ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ଯୁଗ୍ମ ବୈଠକରେ ରଥଯାତ୍ରାର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଜୁଲାଇ 7 ରଥଯାତ୍ରାରେ ଅପରାହ୍ନ 5ଟାରେ ରଥ ଟଣା ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। 53 ବର୍ଷ ପରେ ଏକ ବିରଳ ସଂଯୋଗ ପଡୁଛି। ଏଥର ଆଜ୍ଞାମାଳ ରତ୍ନ ସିଂହାସନରୁ ନୁହେଁ, ପଟିଦିଅଙ୍କ ପାଖରୁ ରଥ ଖଳାକୁ ଆସିବ। 15 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ତା ପରଦିନ ଠାକୁରମାନେ ରଥ ଉପରେ ବିଶ୍ରାମ କରିବେ। 17 ତାରିଖରେ ହେବ ସୁନାବେଶ। ଏ ବର୍ଷ କ୍ଷୟ ଯୋଗୁଁ ଗୋଟିଏ ଦିନରେ ରଥଯାତ୍ରା, ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ପଡୁଥିବାରୁ ସମସ୍ତ ନୀତିକାନ୍ତି କରାଯାଇ ଅପରାହ୍ନ 5ଟାରେ ରଥ ଟଣା ହେବ। ରାତି 2ଟାରେ ମଙ୍ଗଳ ଆଳତୀ, 2ଟା 40ରେ ଦଶାବତାର ଠାକୁରଙ୍କର ବାହୁଡ଼ା ବିଜେ, ରାତି 3ଟାରେ ଅଣସର ତାଟି ଫିଟିବ। ଭୋର 4ଟାରେ ନେତ୍ରୋତ୍ସବ ବନ୍ଦାପନା, ଭୋର 4ଟା 45ରେ ଦୈତାପତି ସର୍ବାଙ୍ଗ, ସକାଳ 5ଟା 25ରେ ଦ୍ୱାରପାଳ ପୂଜା ନୀତି ସମ୍ପନ୍ନ ହେବ। ସକାଳ 6ଟାରୁ 7ଟା ମଧ୍ୟରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, ସକାଳ 7:30ରୁ ମଧ୍ୟାହ୍ନ 12ଟା ମଧ୍ୟରେ ସେନାପଟା ଲାଗି ହୋଇ ଅପରାହ୍ନ 1ଟା 10 ମିନିଟ୍ରେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 2ଟା 30 ସୁଦ୍ଧା ପହଣ୍ଡି ସାରି ଅପରାହ୍ନ 4ଟାରେ ଛେରା ପହଁରା କରାଯିବ। ଅପରାହ୍ନ 4:30ରେ ଚାରଫିଟା ଏବଂ ଘୋଡ଼ ଯୋଚା ପରେ ଅପରାହ୍ନ 5ଟାରେ ରଥ ଟଣା ହେବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି।
ଆଜି ଆମର ନୀତି ସବ୍ କମିଟିର ବୈଠକ ଆୟୋଜନ କରାଯାଇଥିଲା। ନୀତି ସବ୍ କମିଟିରେ ଆମେ ଆମର ଆସନ୍ତା ରଥଯାତ୍ରା ବିଷୟରେ ଆଲୋଚନା କଲୁ ତଥା ଆମର ସେଇ ବୈଠକରେ ଆମର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା ତଥା ତାର ସାଙ୍ଗରେ ଆମର ବ୍ୟବସ୍ଥାବଳୀରେ ବି ଆଲୋଚନା କରାଗଲା, ସେହି ବ୍ୟବସ୍ଥାବଳୀର ବି ଅନୁମୋଦନ କରାଗଲା। ତ ଆମେ ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ବି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ। ତ ଏହି ଆମର ଚେଷ୍ଟା ରହିବ। ଆମେ ସମସ୍ତ ନିଯୋଗକୁ ଧନ୍ୟବାଦ ଅର୍ପଣ କଲୁ।
ପରମ୍ପରା ଅନୁସାରେ 1971 ମସିହାରୁ ଯେଉଁ ଜାଗାରୁ ଆଜ୍ଞାମାଳ ଯାଇଥିଲା, ଚଳିତ ବର୍ଷ ସେଇ ଜାଗାରୁ ଯିବ। ସେଟା ପଟିଦିଅଁ।
ଆଉ ନୀତିକାନ୍ତି କଣ କଣ ଆଲୋଚନା ହେଲା ସେଠି କହିଲେ?
ଯାହା ନୀତିକାନ୍ତି ରହିଛି, ଆମର ତ ଗୁପ୍ତ ନୀତି ନା, ଆମ ଗୁପ୍ତ ନୀତିର ଟାଇମ୍ ଟେକିଂ କିଛି ନାହିଁ। ଯାହା ହେବ ଜଗନ୍ନାଥଙ୍କ ଇଚ୍ଛା। ଆମେ ଚେଷ୍ଟା କରୁଛୁ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ଭଲ ଭାବରେ କରାଯିବ, ସେଇଆ ହିଁ ଆମେ ଚିନ୍ତା ଭାବନା କରୁଛୁ।